ଆଜି ବିଶ୍ୱ ଦେଖିବ ବିଶ୍ୱ ଚାମ୍ପିଅନ୍ ଫିଫା ଫୁଟବଲ ବିଶ୍ୱକପର ଆଜି ଫାଇନାଲ୍ ଲଢେଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଶକ୍ତିଶାଳୀ ଆର୍ଜେଣ୍ଟିନା, ଡିଫେଣ୍ଡିଂ ଚାମ୍ପିଅନ୍ ଫ୍ରାନ୍ସ। ଭାରତୀୟ ସମୟ ରାତି 8:30ରେ କତାର ଲୁସେଲ ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ଦର୍ଶକ ଦେଖିବେ ସୁପର ଫାଇଟ୍। ଲିଓନେଲ ମେସିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଆର୍ଜେଣ୍ଟିନା ଓ ଏହା ମେସିଙ୍କ ଶେଷ ଫିଫା ବିଶ୍ୱକପ୍ ଥିବାରୁ ଆର୍ଜେଣ୍ଟିନା ମ୍ୟାଚ୍ ଜିତି ଟାଇଟଲ ହାତେଇବା ପାଇଁ ଜୋର ଲଗାଇବ। ମେସିଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଫ୍ରାନ୍ସର ଷ୍ଟାର ଫରୱାର୍ଡ ପ୍ଲେୟାର କିଲିୟନ ଏମ୍ବାପେ, ଅଲିଭିୟର ଜିରୁଡ, ଆଣ୍ଟୋନି ଗ୍ରିଜମ୍ୟାନଙ୍କ ପ୍ରଦର୍ଶନ ଉପରେ ନଜର ରହିବ। ଚଳିତ ସିଜନରେ ଫ୍ରାନ୍ସ 6ଟି ମ୍ୟାଚ୍ ଖେଳିଥିବା ବେଳେ 13ଟି ଗୋଲ୍ ଦେଇଛି, ଯେଉଁଥିରେ ଏମ୍ବାପେ ଓ ଜିରୁଡଙ୍କ 9ଟି ଗୋଲ୍ ରହିଛି। ଚଳିତ ସିଜନରେ ମେସିଙ୍କ ଜୁଲିୟନ ଆଲଭାରେଜ ଏବଂ ଅଲାବା ଏଜିଂ ଦଳ ପାଇଁ ବଡ଼ ଖେଳାଳି ଭାବେ ଉଭା ହୋଇଛନ୍ତି। ଆର୍ଜେଣ୍ଟିନା ଚଳିତ ସିଜନରେ 12ଟି ଗୋଲ୍ ଦେଇଛି, ଯେଉଁଥିରେ ମେସିଙ୍କର ରହିଛି 5ଟି ଗୋଲ୍। ଯଦି ହେଡ୍ ଟୁ ହେଡ୍ ମ୍ୟାଚ୍ ଉପରେ ନଜର ପକାଯାଏ, ତେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା 13 ଥର ମୁହାଁମୁହିଁ ହୋଇଛନ୍ତି। ଆର୍ଜେଣ୍ଟିନା 6 ଥର ଜିତିଛି, ଫ୍ରାନ୍ସ 3 ଥର ବିଜୟୀ ହୋଇଛି। ସେପଟେ 3 ଥର ମ୍ୟାଚ୍ ଡ୍ର ରହିଛି। ଆର୍ଜେଣ୍ଟିନାର ତାକତ ହେଉଛି ଟିମ୍ର ଗେମ୍ ପ୍ଲାନ୍, ଯାହା ସେମିଫାଇନାଲରେ ଦେଖିବାକୁ ମିଳିଥିଲା। ସେପଟେ ମରକ୍କୋକୁ 2-1ରେ ହରାଇ କ୍ରୋଏସିଆ ତୃତୀୟ ସ୍ଥାନ ହାସଲ କରିଛି। ଫାଇନାଲ ଲଢେଇରେ ଦେଖିବାକୁ ମିଳିବ ବଲିଉଡ ଷ୍ଟାରଙ୍କୁ। ଟ୍ରଫି ଅନାବରଣ କରିବେ ଅଭିନେତ୍ରୀ ଦୀପିକା ପାଦୁକୋନ। ଶାହରୁଖ ଖାନ ମଧ୍ୟ ଉଭୟ ଟିମ୍ ଫ୍ୟାନଙ୍କ ସହ ନଜର ଆସିବେ।